ଗୋଲାମୁଣ୍ଡା ଧାନମଣ୍ଡିରେ ଆରମ୍ଭ ହେଲା ଧାନ ବିକ୍ରୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫୁଣ୍ଡା ଓ ବୋରଗୁଡ଼ା ଧାନମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲର ଧାନ ଚାଷୀମାନେ ବିକୁଥିବାର ଦେଖିବାକୁ ମିଳିଛି। ଏଠାରେ ଆର୍ଏମ୍ସି କର୍ମଚାରୀ, ସମବାୟ ସମିତି ସମ୍ପାଦକ ଓ ମିଲ୍ ମାଲିକଙ୍କ ଏଜେଣ୍ଟ ଜରିଆରେ ଧାନ ବିକ୍ରି ଚାଲିଛି। ଏହି ମଣ୍ଡିରେ ପ୍ରାୟ ଏଜେଣ୍ଟ ଓ ଚାଷୀମାନଙ୍କ ବୁଝାମଣାରେ କ୍ୱିଣ୍ଟାଲ ପ୍ରତି 3ରୁ 5 କେଜି କଟିଂ ଚାଲିଛି। ଚାଷୀମାନେ ଯେମିତି ଧାନ ଆଣିଲେ ବି 5 କେଜିରୁ ଅଧିକ ଧାନ କଟା ହୋଇନି ବୋଲି ସମବାୟ ସମିତି ସମ୍ପାଦକ ଓ ଚାଷୀମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି, ଯାହାଫଳରେ କି ଚାଷୀମାନେ ଖୁସିର ସହିତ ଧାନ ମଣ୍ଡିରେ ଅଧିକ ସଂଖ୍ୟାର ଧାନ ଆଣି ବିକ୍ରି କରୁଛନ୍ତି।
ସାର୍, ଆପଣଙ୍କର ନାମ କାଣା କି?
କିରଟି ପ୍ରଧାନ ଆଜ୍ଞା।
କେନ୍ ଦାୟିତ୍ୱରେ ରହିଛନ୍ତି?
ଏଇଟା ଫରଙ୍ଗ ପ୍ୟାକ୍ସ ସେକ୍ରେଟାରୀ ଆଜ୍ଞା।
ଆଜ୍ଞା।
ତିନିଟା ମଣ୍ଡି ଦାୟିତ୍ୱ ଅଛି।
କେନ୍ କେନ୍ ମଣ୍ଡି?
ଫୁଣ୍ଡା, ରେଙ୍ଗସାପାଲି, ଫରଙ୍ଗ।
ଆଜ୍ଞା।
ଇନେ କେତେ କିଲୋ ଲେଖା କୁଇଣ୍ଟାଲ ପ୍ରତି କାଟୁଛନ୍ ଆଜ୍ଞା?
କୁଇଣ୍ଟାଲ ପ୍ରତି ଏନ୍ତା ସେ ମିଲର ଚାଷୀ ଯେନ୍ତା କମ୍ପ୍ରମାଇଜ କରୁଛନ୍ ଆଜ୍ଞା, ସେଟା ସେମାନେ ଏକା କଟା ଛଟା ହଉଛନ୍।
ତଥାପି ଲାଷ୍ଟ ପର୍ଯ୍ୟନ୍ତ କେତେ କଟା ହଉଛି?
ଲାଷ୍ଟ 5ରୁ ତଲକେ ଏକା।
ଯେମିତି ଧାନ ଆସିଲେ।
ଆଜ୍ଞା।
ପ୍ରଧାନ।
କେନ୍ ଗାଁର?
ଫୁଣ୍ଡା ଗାଁ।
ଆପଣ ଧାନ ଆଣିଛନ୍?
ଆଜ୍ଞା।
କେତେ କୁଇଣ୍ଟାଲ ଆଣିଛନ୍ ସାର୍?
ମୋରଟା 100 କୁଇଣ୍ଟାଲ ଅଛି।
ତୁଲିଲେଣି?
ନାଇଁ ତୁଲବାରଟା, କାଲକେ ଅଧା ତୁଲବେ।
ଆଜ୍ଞା।
କାଲକେ ତୁଲବେ କାଲକେ।
ଆଚ୍ଛା, ଏଠି କେନ୍ ପ୍ରକାରେ ସେମାନେ ଧାନ କୁଇଣ୍ଟାଲ ପିଛା ନେଇଛନ୍?
କେନ୍ ବୋଇଲେ ଆଜ୍ଞା?
କୁଇଣ୍ଟାଲ ପିଛା କେତେ କିଲୋ କାଟୁଛନ୍ ଆଜ୍ଞା?
ଏଟା ତ 5 କିଲୋ ତଲକେ କାଟୁଛନ୍ ନାଇଁ, ସବୁ ଧାନ ଅନୁଯାୟୀ କାଟମୁ ବୋଲି, ଖଣ୍ଡେ ଭଲ ଧାନ ଆନଲେ ଟିକେ କମ୍ ବି କାଟମୁ ବୋଲୁଛନ୍।
ହଁ।
ଆଜ୍ଞା। କେନ୍ ଗାଁର?
ଡୁକୁରିପଡ଼ା।
ଆପଣ କେତେ କୁଇଣ୍ଟାଲ ଧାନ ଆଣିଛନ୍ ଆଜ୍ଞା?
ମୋରଟା 119 କୁଇଣ୍ଟାଲ ଆଜ୍ଞା।
ଯେ କେତେ କିଲୋ?
119 କୁଇଣ୍ଟାଲ।
ଆଚ୍ଛା, କୁଇଣ୍ଟାଲ ପ୍ରତି କେତେ କିଲୋ କାଟୁଛନ୍?
3 କିଲୋରୁ 4 କିଲୋ ଭିତରେ ଧାନ ଦେଖିକି।
ତାରୁ ଅଧିକା ନାହିଁ?
ନାଇଁ, ନାଇଁ ହେବାର ଆଜ୍ଞା।
ଯଦି ଅଧିକା କଟାଯାଏ?
ସେଟା କମ୍ପ୍ଲେନ୍ କର୍ମୁ ଆଜ୍ଞା। ଆମେ ଯଦି ଖରାପ ଧାନ ଯଦି ଭଲ ନି ଆନବା ଲୋକ ତ କାଟବେ ଆଜ୍ଞା। ଆମର ଚାଷୀ ବି ସେଟା ଭୁଲ ରହୁଛି ଆଜ୍ଞା। ମଣ୍ଡିକୁ ଭୁଲ ଦେଲେ ବି ନାଇଁ ପାରେ, ଆମର ଚାଷୀ ବି ସେଟା ଭୁଲ ରହୁଛି ଆଜ୍ଞା।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।